ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ନିଜର ପରିବାରର ସୁଖ ଶାନ୍ତିରେ ରୁହନ୍ତୁ। ଆଜି ଗୋଟେ ବୃକ୍ଷର କଥା, ଯାହାକି ଆମ ପାଇଁ ମଙ୍ଗଳ ହୋଇପାରେ, ଶୁଭକାମନାରେ ଲାଗିପାରେ, ସେଇ ବୃକ୍ଷକୁ ଆଜି ଆମେ ଜାଣିବା ଚାଲ, ଯାହାକି ଦୈବୀ ଶକ୍ତିର ବହୁତ ପାୱାର। ଦୈବୀ ଶକ୍ତିରେ କିଛି ବି କରିହୁଏ। ଦେଖୁନ୍, ଏଇଟା ଗୋଟିଏ ଅଶ୍ୱତ୍ଥ ଗଛ, ଦେଖିପାରୁଥିବେ ଅଶ୍ୱତ୍ଥ ଗଛ। ଦେଖୁନ୍, ଗଛଟି କେତେ ସୁନ୍ଦର ହେଇଛି। ତ ଏଇ ଅଶ୍ୱତ୍ଥ ଗଛରେ ଆପଣଙ୍କର ଅନେକ ସମସ୍ୟା ଦୂର କରିହେବ। ଆପଣଙ୍କର ପରିବାରରେ କିମ୍ବା ଘରେ ଯଦି କିଛି ସମସ୍ୟା ସୃଷ୍ଟି ହେଉଛି, ତାହେଲେ ଏଇ ବଟବୃକ୍ଷରେ ଶନିବାର ଦିନ ନିୟମାବଳୀ ପାଳନ କରି ନିଶ୍ଚୟ ଆପଣ ଦୀପଟେ ଲଗାନ୍ତୁ, ନିଶ୍ଚୟ ସଫଳ ଲାଭ ପାଇବେ। ଏ ଗଛର ବହୁତ ମାହାତ୍ମ୍ୟ ଅଛି। ଅନେକ ରୋଗ ଶୋକ ବି ମଧ୍ୟ କଟିଯାଇପାରେ। ଅନେକ ସମୟରେ ଗଛର ଡାଳପତ୍ର, ଫୁଲ ଇତ୍ୟାଦି ଔଷଧ ତିଆରି କରାହୁଏ। ଆମେ ଯେତେବେଳେ ଭାଇ ବନ୍ଧୁ ପରିବାର ଗୃହରେ ରହୁଛୁ, ଅନେକ ସମସ୍ୟା ଫେସ୍ କରୁଛୁ, କିନ୍ତୁ କାହିଁକି କରୁଛୁ ସେଇଟା ଜାଣିବା ପାଇଁ ଆପଣଙ୍କର ନିହାତି ଜରୁରୀ। ସମୟ ଅନୁକ୍ରମରେ ଦେଖନ୍ତୁ, ସଂସାରରେ ଯେତେ ଦୁର୍ନୀତି କୁନୀତି ଲାଗି ରହିଛି, ଯେତେ ପାପର ଭାରା ବଢ଼ି ଚାଲିଛି, ସେତେ ରୋଗ ଶୋକ ବ୍ୟାଧିମାନ ସଂସାରରେ ସୃଷ୍ଟି ହୋଇ ଚାଲିଛି। ତେଣୁକରି କାହିଁକି ଜାଣିବା କଥା। ଆମ ଏ ପରମ୍ପରା ସଂସ୍କୃତିକୁ ନେଇ ଅନେକ ସମୟରେ ଅନେକ ବାଦ ବିବାଦ ବି ଲାଗି ରହିଛି। ସେଥିପାଇଁ ମୁଁ ଏ ଗଛକୁ ନେଇ ଆଜ୍ଞା, ଚେରମୂଳିକୁ ନେଇ ମୁଁ କିଛିଟା ରୋଗ ଭଲ କରିଦେବି। ସେଥିପାଇଁ ବୃକ୍ଷ ହିଁ ଆମର ଜୀବନ। କୌଣସି ବୃକ୍ଷ ଅକାମୀ ନୁହେଁ। ସେ ଦୁବନୁ ଘାସନୁ ଇତ୍ୟାଦି ଯାହା ବୃକ୍ଷ ଅଛି, ସବୁଥିରେ ଆଜ୍ଞା ଔଷଧୀୟ ଗୁଣ ଅଛି। ସେଥିପାଇଁ ପରମ୍ପରା କଥା କୁହାଯାଏ ଯେ ଯାହାକି ବେତୁନି ଖାଇବୁ, ବେରେ ବେଲ, ତୁରେ ତୁଳସୀ, ନିରେ ନିମ୍ବ। ବେ ତୁ ନି, ଜଡ଼ି ବୁଟି ଇତ୍ୟାଦି ବହୁତ ଗୁଣ ଅଛି। ସେଥିପାଇଁ ଏଇ ବଟ ବୃକ୍ଷର ବହୁତ ମାହାତ୍ମ୍ୟ ଅଛି। ଅନେକ ରୋଗ ଶୋକ ବ୍ୟାଧିରୁ, ଅନେକ ସମସ୍ୟାରୁ ମୁକ୍ତି ପାଇପାରିବେ। ତେଣୁକରି ଆପଣମାନେ ଏଇ ସବୁକିଛିକୁ ସମାଧାନର ବାଟରେ ଆଣିବା ପାଇଁ ହେଲେ ଏଇ ଗଛର ବି ବହୁତ ଆବଶ୍ୟକ। ଇଏ ଆଜ୍ଞା ଅକାମୀ ଗଛ ନୁହେଁ। ଏ କାର୍ଯ୍ୟରେ ଲାଗିଲେ ସମସ୍ତଙ୍କର ମଙ୍ଗଳ ହୁଏ। ସେଥିପାଇଁ ସମସ୍ତେ ପୂଜା ଅର୍ଚ୍ଚନା କରିବା କଥା, ସିନ୍ଦୁର ଦୀପ ଦେବା କଥା। ଏଇଠାରେ ମହାପ୍ରଭୁଙ୍କର ବହୁତ ଶକ୍ତି ଅଛି ଆଜ୍ଞା, ବିଶ୍ୱାସ କରନ୍ତୁ। ସମସ୍ତେ ସୁଖରେ ରୁହନ୍ତୁ।